ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପ୍ରଭୁଙ୍କର ଦିବ୍ୟ କୃପା ପାଇ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରକୁ ଲେଖିଛନ୍ତି। କେବଳ ଅଚ୍ୟୁତ ନୁହେଁ, ପଞ୍ଚ ସଖା ମଧ୍ୟ ଆଗତ ଭବିଷ୍ୟତର ଦ୍ରଷ୍ଟା ଥିଲା। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା, ଯାହା ଲେଖିଥିଲେ ପଞ୍ଚସଖାମାନେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ, ଇନ୍ଦ୍ର ନ ବର୍ଷିବ କୃଷି ହାନି ହେବ, ବହୁ ପ୍ରାଣୀ ଯେ ମରିବ। ମହାପୁରୁଷ ଅଚ୍ୟୁତ କହିଲେ ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ଅକାଳ ବିୟୋଗ ଘଟିବ ଜଗତେ। ଅକାଳ ବିୟୋଗ କହିଲେ ଆଜି ରାତିରେ ଯାହାକୁ ଦେଖିଥିବେ କାଲି ସକାଳେ ସେ ଶବ ପାଲଟି ଯାଇଥିବ। ହଠାତ୍ ଆପଣମାନେ ଶୁଣିବେ ଚାଲିଗଲେ ସେ ଲୋକ, ହୃଦଘାତରେ ଚାଲିଗଲେ, ଅକାଳ ବିୟୋଗ ଘଟିବ। ଆଉ ଅକାଳରେ ଝଡ଼ିଯିବେ ଅନେକ ପରିବାରର ମୁରବୀମାନେ, ଆଉ ଅକାଳରେ ଅନେକ ପିଲାମାନେ ମଧ୍ୟ ମୃତ୍ୟୁବରଣ କରିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସାବଧାନ। ଧନ ଗର୍ବର ମୋହ ମଣିଷକୁ ଅନ୍ଧ କରିଦିଏ। ଆଉ ଧନ ଭାବୁଛନ୍ତି ଆପଣମାନେ ସମସ୍ତେ ମୁଣ୍ଡେଇ ନେବେ, ବିଲକୁଲ ନୁହେଁ। କାହିଁକିନା ଆଗକୁ ମହାପୁରୁଷ ଚେତାବନୀ ଦେଉଛନ୍ତି ମାଳିକାରେ, ଅକାଳ ବିୟୋଗ ଘଟିବେ। ତେଣୁ ଜୀବନର ପ୍ରତ୍ୟେକଟି ସମୟ ଅନ୍ୟ ସହିତ ହସି ଖୁସି ଆନନ୍ଦରେ କଥା ହୁଅନ୍ତୁ। କିଏ ଜାଣେ ଏଇଟା ଶେଷ ଦେଖା ଆଉ ଶେଷ ସମୟ ନ ହୋଇଥାଏ। ତେଣୁକରି କିଏ କହିପାରେ ଏ ଜୀବନର ଶେଷ ସମୟ କାଳେ ହୋଇଯିବ। ତେଣୁ ଆପଣମାନେ ଅନ୍ୟ ସହିତ କଥାବାର୍ତ୍ତା ହେଲାବେଳେ ଆନନ୍ଦର ସହିତ କଥା ହୁଅନ୍ତୁ, କାହିଁକିନା ମହାପୁରୁଷ ଚେତାବନୀ ଦେଉଛନ୍ତି ଅକାଳ ବିୟୋଗ ଘଟିବ ଜଗତେ। ଆମେ ବି ଦେଖୁଛୁ ଆଖି ସାମ୍ନାରେ ମାଳିକା କେତେ ସତ୍ୟ। ଚାଲୁଥିବା ଲୋକଟିଏ ପଡ଼ିଯାଉଛି ବାଟରେ, ଆଉ ଗୋବିନ୍ଦାୟ ନମ ନମ କଥା କହୁଛି ଲୋକଟିଏ, ସେଠି ମଧ୍ୟ ମୃତ୍ୟୁବରଣ କରୁଛି। ତେଣୁକରି କିଏ କହିପାରେ ଜୀବନ କେତେବେଳେ ଛାଡ଼ିଯିବ? କାହିଁକିନା ନିଶ୍ୱାସ ନହିରେ ବିଶ୍ୱାସ, ନିଶ୍ୱାସକୁ କେବେ ବିଶ୍ୱାସ ନାହିଁ, ଭରସା ନାହିଁ। କିନ୍ତୁ ଏ ମଣିଷ ଏତେ ଅଭିମାନୀ, ଅହଙ୍କାରୀ, ସେ କ'ଣ କରେ ନା ଯେତେବେଳେ ବଜାରକୁ ଯାଏ ସିଏ କିଣେ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ହେଉ, କୌଣସି ଜିନିଷ କିଣିଲା ବେଳେ ସେ ଗ୍ୟାରେଣ୍ଟି ଖୋଜିବା, ୱାରେଣ୍ଟି ଖୋଜିବ। ପଚରାଯାଉ ମଣିଷରେ 2 ବର୍ଷ ବର୍ଷକର ଗ୍ୟାରେଣ୍ଟି ୱାରେଣ୍ଟି ଖୋଜିବା ମଣିଷ, ତୋ ଜୀବନ କେତେ ବର୍ଷ ଆଉ କେତେ ୱାରେଣ୍ଟି ଗ୍ୟାରେଣ୍ଟି ତୋ ଜୀବନର? ଉତ୍ତରରେ କେବଳ ଏତିକି କଥା ଶୁଣାଯାଏ, ମଣିଷ ଜୀବନ ପାଣି ଫୋଟକା ପରି। ପ୍ରକୃତରେ ପାଣି ଫୋଟକାର ମଣିଷ ଜୀବନ ହେଲେ ମଣିଷ କେତେ ୱାରେଣ୍ଟି ଗ୍ୟାରେଣ୍ଟି ଖୋଜେ? ଯେଉଁ ଜୀବନଟାର ଗ୍ୟାରେଣ୍ଟି ନାହିଁ, ୱାରେଣ୍ଟି ନାହିଁ, ସେଇ ଜୀବନ ଆଜି ଗ୍ୟାରେଣ୍ଟି ୱାରେଣ୍ଟି ଖୋଜୁଛି ବଜାର ଗଲେ, ଜିନିଷ କିଣିଲେ। ତେଣୁ କୁହାଯାଏ ଏଭଳି ସମୟ ଆସିବ, ମହାପୁରୁଷ ଅଚ୍ୟୁତ କହିଲେ ଅକାଳ ବିୟୋଗ ଘଟିବ ଜଗତେ, ଅକାଳ ବିୟୋଗ ଘଟିବ। ଆଉ କ'ଣ ହେବ? ଇନ୍ଦ୍ର ବୃଷ୍ଟି ନ କରିବ, ଆଉ ବର୍ଷା ମଧ୍ୟ ହେବ ନାହିଁ। ଦେଖୁଛନ୍ତି ଆପଣମାନେ, ଠିକ୍ ଟାଇମ୍ ବେଳେ ବର୍ଷା ହେଉନି, ଆଉ ଯେଉଁ ସମୟରେ ବର୍ଷା ହେଉଛି ଲଘୁଚାପର ବର୍ଷା। ଦୁଇଟି ତ ଚାପ ବଢ଼ିଯାଇଛି କଳିଯୁଗରେ, ଗୋଟିଏ ରକ୍ତଚାପ, ଗୋଟିଏ ହେଉଛି ଲଘୁଚାପ। ଏତେ ଲଘୁଚାପ ହେଉନଥିଲା, କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ ବାରମ୍ବାର ଲଘୁଚାପ ହେବ ଆଉ ବାତ୍ୟା ସଂଗଠିତ ହେବ। ଆଉ ଯେଉଁ ବାତ୍ୟା ଯୁଆଡ଼େ ଯାଉ ଓଡ଼ିଶାକୁ ଟିକେ ବୁଲି ଦେଇ ପଳେଇ ଯାଉଛି, ଆଉ ଆପଣମାନଙ୍କର କ୍ଷୟକ୍ଷତି। ମଝିରେ ଏଭଳି ଭାବରେ ଫନି ହେଲା, ମନିର ଅର୍ଥକୁ ବୁଝେଇ ଦେଇଗଲା, ଟଙ୍କା ଥାଇ ଜୀବନରେ କିଛି ଲାଭ ନାହିଁ। BMW car ଚଢ଼ି ମଧ୍ୟ ନାଳରେ ଗାଧୋଇବାକୁ ପଡ଼ିଲା, ଆଉ ପାଣି ମଧ୍ୟ 100 ଟଙ୍କାରେ ଗୋଟେ ବୋତଲ କିଣିବାକୁ ପଡ଼ିଲା। ତେଣୁ ପଇସାର ମୂଲ୍ୟ କିଛି ନାହିଁ। ଅଭିମାନ ଅହଙ୍କାରକୁ ଛାଡ଼ି କେବଳ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଆତ୍ମସମର୍ପଣର ଭାବ ଆଉ ସମୟ ଆସିଯାଇଛି, ମାଳିକା ଆପଣମାନଙ୍କୁ ସୂଚନା ଦେଉଛି। ତେଣୁକରି ଏଭଳି ସମୟ ଅଚ୍ୟୁତ କହୁଛନ୍ତି ଯେ ବଜ୍ରପାତ ହେବ ଆଉ ଅକାଳ ବୃଷ୍ଟି ମଧ୍ୟ ହେବ, ବହୁ ବୃଷ୍ଟି ହେବ, କେଉଁ କେଉଁ ସ୍ଥାନରେ ହୀନ ବୃଷ୍ଟି ହେବ, ଇନ୍ଦ୍ର ନ ବର୍ଷିବ, କୃଷି ହାନି ହେବ, ଆଉ ଅନେକ ଚାଷୀମାନେ ଋଣ କରି ମରିବେ ମଧ୍ୟ। ତେଣୁ ଋଣ କରିବା ପୂର୍ବରୁ ସାବଧାନ। ପଇସା ନେଲା ବେଳକୁ ଭାରି ଆନନ୍ଦ ଲାଗେ, କିନ୍ତୁ ଗଣିଲା ବେଳକୁ, କିସ୍ତି ଦେଲା ବେଳକୁ ଭାରି ଦୁଃଖ ଲାଗେ। କାହିଁକି ନା କଳିଯୁଗରେ ମହାପୁରୁଷ କହିଛନ୍ତି ମଧ୍ୟ ଆଗତ ଭବିଷ୍ୟତ କଥା କହିଛନ୍ତି, ବହୁ ଲୋକ ଋଣଗ୍ରସ୍ତ ହୋଇ ମରିବେ। ଆଉ ଆମ୍ଭେମାନେ କଳିଯୁଗରେ ବେଶୀ ଦୁର୍ବଳ ହେଇଯାଉଛୁ କେଉଁଠି ନା ଦୋସ୍ତିରେ ଆଉ କିସ୍ତିରେ। ଦୋସ୍ତିରେ ଯେତେବେଳେ ପଡ଼ିଯାଉଛି, ସାଙ୍ଗସାଥି ଦେଖା ହେଉଛନ୍ତି, ଏ ଆଜି କ'ଣ କରିବା ନା ଆଜି ଅମୁକ ହୋଟେଲକୁ ଯିବା, ପଇସା ପତ୍ର ଖର୍ଚ୍ଚ ଯେ ଘରେ ଦେଖିଲା ବେଳକୁ ନାହିଁ ବାସି ତୋରାଣୀ। ଆଉ ପ୍ରକୃତରେ ଆମ୍ଭେମାନେ ଜୀବନ ଭିତରେ ଘରେ ବାସି ତୋରାଣୀ ନଥାଉ, ଆଉ ଆମ୍ଭେମାନେ କିନ୍ତୁ ମନେ ମନେ ଭାବୁ ରାଜା ଆଉ ରାଣୀ, ଘରେ ନଥାଉ ପଛେ ବାସି ତୋରାଣୀ। ପ୍ରକୃତରେ ଆମେ ରାଜାରାଣୀ ବୋଲି ନିଜକୁ ବିଚାର କରୁ ଯେତେବେଳେ କୁସଙ୍ଗରେ ପଡ଼ିଯାଉ। ଆଉ କୁସଙ୍ଗ ବି ଗୋଟେ ଏଭଳି ଭାବରେ କୋଇଲା ଭଳି, ଆଉ କୋଇଲାକୁ ଥଣ୍ଡା ଥିଲାବେଳେ ଧରିଲେ ହାତ କଳା ହୋଇଯାଏ, ଆଉ ତାତିଲା ବେଳେ ଧରିଲେ ହାତ ନିହାତି ପୋଡ଼ିଯିବ। ତେଣୁକରି ଏ କୁସଙ୍ଗକୁ ଛାଡ଼ିବେ, କାହିଁକି ନା ଆଗକୁ ଋଣଗ୍ରସ୍ତ ହୋଇ କୁସଙ୍ଗ ପାଇଁ ମରିବେ। ସାଙ୍ଗସାଥିରେ ଅନେକ ଟଙ୍କା ଖର୍ଚ୍ଚ ହୋଇଯିବ, ବାହାଘର ଭୋଜିରେ ଅନେକ ଟଙ୍କା ଖର୍ଚ୍ଚ କରିବେ, ଜୀବ ହିଂସା କରି ଖର୍ଚ୍ଚ କରିବେ, ଆଉ ଋଣ କରି ମରିବେ। ଆଉ କିସ୍ତି ଦୋସ୍ତି ମଣିଷକୁ ଦୁର୍ବଳ କରିଦେବ କଳିଯୁଗରେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଋଣ କରିବା ପୂର୍ବରୁ ସାବଧାନ। ମହାପୁରୁଷ ଅଚ୍ୟୁତ ଏଠି ମାଳିକାରେ ଚେତା ଦେଉଛନ୍ତି, ବହୁ ପ୍ରାଣୀ ଆଗକୁ ଋଣଗ୍ରସ୍ତ ହୋଇ ଆତ୍ମହତ୍ୟା କରିବେ। ଏଥିପାଇଁ ମାଳିକା ଆପଣମାନଙ୍କୁ ସାବଧାନ କଲା। ଆଉ ଆମେ ମଧ୍ୟ ହାତ ଯୋଡ଼ି ଆପଣମାନଙ୍କୁ କହୁଛୁ, ଯେତିକି ରୋଜଗାର ସେତିକି ଖର୍ଚ୍ଚ କରନ୍ତୁ, ଜମା ଆୟଠାରୁ ବ୍ୟୟ ବେଶୀ ପରିମାଣରେ କରନ୍ତୁ ନାହିଁ। ସଞ୍ଚୟ କରନ୍ତୁ ଯାହା ଚଳିବା ପାଇଁ, ବେଶୀ ସଞ୍ଚୟ ନ ହେଉ।
ଆଉ ଦାନକୁ ସବୁବେଳେ ଅଗ୍ରାଧିକାର ଦିଅନ୍ତୁ, କାହିଁକିନା ଆମ ଗୁରୁଦେବ କୁହନ୍ତି ମଣିଷକୁ କ'ଣ ଦାନ ହିଁ ଧନୀ କରାଏ, ସଂଗ୍ରହ ନୁହେଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।